ବାଇକ୍ ଛାଡୁଛନ୍ତି ଭିତରୁ। ଆଜି ବାଇକ୍ ଭିତରୁ ଛାଡୁଛନ୍ତି।
ପ୍ରବଳ ଗହଳି ନା?
ହଁ, ବାଇକ୍ ବାହାରେ ଭଲ।
ଇଏ ହେଲା ଆମର ଜିଲ୍ଲା ମହୋତ୍ସବ। ପ୍ରବଳ ଗହଳି ନା ରେ?
ଏଇଠି ଅଛି।
କି ଗହଳି ବାବାରେ, ଟୋଟାଲ ଏକଦମ ପ୍ରବଳ ଗହଳି।
ଗହଳି ଯୋଗୁଁ ମତେ ତ୍ରାସ ହେଉଛି।
ପ୍ରବଳ ଗହଳି ବାବାରେ। ଇଏ ହେଲା ଆମର ନୟାଗଡ଼ ଜିଲ୍ଲା ମହୋତ୍ସବ ପୋଲିସ ମେଳା। କି ଲୋକ କିରେ, ବାଲିଯାତ୍ରା ଭଳି ଲୋକ।
ବାଲିଯାତ୍ରା ବେଶୀ ଲୋକ।
ବାଲିଯାତ୍ରା ପ୍ରବଳ ଲୋକ ଇଏ ତ। ଦେଖନ୍ତୁ କି ଲୋକ। ପ୍ରବଳ ଗହଳି, ମାନେ କି ଶୁଗା ଯିବନି, ପୁରା ସାଉଣ୍ଡ ଏତେ ପୁରା ଶୁଗା ଯିବନି କିଛି ବି।
ଗୋଟିଏ ଆଇସ୍କ୍ରିମ୍ ମୂଲ୍ୟରେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ହଁ, ଭଲ।
10 ମିନିଟ୍ର ଭିଡ଼ିଓ ହେଲା। ପ୍ରବଳ ଗହଳି। ଦେଖିପାରୁଥିବେ, ପୁରା ଫୁଲ ଗହଳି।
ଗାଡ଼ି ଟିକେ ଖାଲି ଜାଗା ଗ୍ୟାପ୍ ଜାଗା ଆସିଲେ ଲୋକ।
ଟିକେ ଖାଲି ଜାଗାକୁ ଆସିଲେ ଆମେ। ଏପଟେ ସବୁ ଗିଫ୍ଟ ହେରିକା ପଡ଼ି, ସବୁ ଖେଳନା ଜିନିଷ ପଡ଼ି ଛୋଟ ପିଲାଙ୍କ ପାଇଁ।
200ଟା ଦୋକାନ।
200ଟା ଦୋକାନ।
ହଁ, ବୁଲିବେ, ବୁଲି ହବନି, କିଏ ବୁଲିବ?
ଟୋଟାଲ ବୁଲି ହବନି, 200ଟା ଦୋକାନ କିଏ ଏତେ ବୁଲା।
200ଟା ଷ୍ଟଲ୍ ଲାଗିଲା ଆସିକି କେତେ ଟାଇମ୍ ଲାଗିବ?
ରାମଦୋଳି ବସିବା କିରେ?
ଆର ଘଣ୍ଟା। 2ଟା ଷ୍ଟଲ୍ ଗଲେ ଆସିକି କେତେ ଟାଇମ୍ ଲାଗିବ ନାଇଁ? ଯା, ସର୍ଟକଟ୍ ଟିକେ ବୁଲି ବୁଲି ପଳା।
ଇଏ ହେଲା ଛୋଟ ପିଲାଙ୍କ ପାଇଁ ଖେଳନା। କିଣା କିଣୁଛୁ ରେ? ଯୋଉ ତୋ ଭାଇର ଯୋଉ ଶଙ୍ଖା, କାଲି ଯେ ମନା କଲା। ହଁ, କିଏ ବୋ?
ଏଇଟା ଦେଖିଲେ ଏପଟା କି?
ନାଇଁ, ତା ସିଏ ଆଡ଼େ କିଣା କିଣି କରିଦେଲା ଛୋଟ ପିଲାଙ୍କ ପାଇଁ ନା। ଏ ଦୋଳି ନା କଣ ଏଇଟା? ଚଗଲା ପଡ଼ିଲାଣି। ରାମଦୋଳି ଷ୍ଟାର୍ଟ ହେଲା, ରାମଦୋଳି ଷ୍ଟାର୍ଟ ହେଲା। ସାଙ୍ଗ କୁଆଡ଼େ ପଳେଇଲାଣି, ଖୋଜିବାକୁ ପଡ଼େ ତାକୁ ଯାଇକି। ଆସେ।
ପ୍ରବଳ ଗହଳି ହେଉଛି।